ଭୁବନେଶ୍ୱର ରୁଡସେଟ୍ ଠାରେ ଉଦ୍ଘାଟିତ ହେଲା ଦକ୍ଷତା ଭିତ୍ତିକ ତାଲିମ ପ୍ରଶିକ୍ଷକଙ୍କ ପ୍ରମାଣୀକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ଦୁଇଟି ପର୍ଯ୍ୟାୟରେ 250ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷକ ଯୋଗଦେଇ ବିନା ଶୁଳ୍କରେ ତାଲିମ ଆରମ୍ଭ କରିଛନ୍ତି। ରାଜ୍ୟରେ ଥିବା 18ରୁ 45 ବର୍ଷ ମଧ୍ୟରେ ବେକାର ଥିବା ଯୁବକ ଯୁବତୀମାନଙ୍କୁ ଚଳିତ 2022-23 ଆର୍ଥିକ ବର୍ଷ ପାଇଁ ତାଲିମ ପ୍ରଦାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 8 ତାରିଖ ଯାଏ 4 ଦିନ ଧରି ଚାଲିବ। ଛତୁ ଚାଷ, ମହମବତୀ, ଧୂପକାଠି ପ୍ରସ୍ତୁତି, ସିଲେଇ ଶିକ୍ଷା, ଚାନ୍ଦୁଆ, ହସ୍ତଶିଳ୍ପ ଆଦି 56 ପ୍ରକାର ତାଲିମ ପ୍ରଦାନ କରାଯାଉଛି। ଗତ ବର୍ଷ ଓଡ଼ିଶାରେ ପ୍ରାୟ 16,000 ଯୁବକ ଯୁବତୀ ଏହି ଟ୍ରେନିଂ ପାଇ ସେଥିରୁ 13,000ରୁ ଉର୍ଦ୍ଧ୍ୱ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଥିବା ସୂଚନା ଦେଇଛନ୍ତି ରୁଡସେଟ୍ର ଓଡ଼ିଶା ମୁଖ୍ୟ। କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ବ୍ୟାଙ୍କ ସମୂହର ମହାପ୍ରବନ୍ଧକ ଅରୂପାନନ୍ଦ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଆରସେଟିର ଜାତୀୟ ନିୟନ୍ତ୍ରକ ରାଜେଶ ରଞ୍ଜନ ସିଂ, ନାସରର ଜାତୀୟ ନିର୍ଦ୍ଦେଶକ ବିପୁଳ ଚନ୍ଦ୍ର ସାହା, କାନାରା ବ୍ୟାଙ୍କ ଭୁବନେଶ୍ୱର ସାଧାରଣ ପରିଚାଳକ ପ୍ରକାଶ ପ୍ରଧାନ ଏବଂ କାନାରା ବ୍ୟାଙ୍କର ଉପ ମହାପ୍ରବନ୍ଧକ ଅମିତାଭ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍।